ଯୋଉଦିନ ଲୋକ ଜାଣିବ ମୁଁ ହରେଇଛି କ'ଣ, ମୁଁ ପାଇବି କ'ଣ, ମୁଁ ହରେଇବା ପାଇଁ କିଏ ଦାୟୀ, ଏ ହରେଇବା ଷଡ଼ଯନ୍ତ୍ର ଭିତରେ କିଏ ଅଛି, ସେତେବେଳେ ତା ବିରୁଦ୍ଧରେ ଜନମତ ସୃଷ୍ଟି ହବ ଏବଂ ତା ବିରୁଦ୍ଧରେ ପ୍ରତିକ୍ରିୟା ସୃଷ୍ଟି ହବ। ଯାହା ଆମେ କହୁଛେ, ଯାହା ରାଜା ଭାଇ କହୁଥିଲେ, ଶ୍ରୀକାନ୍ତ ଭାଇ କହୁଥିଲେ, ଯେ ସେଇ କଥା ଲୋକଙ୍କ ପାଖକୁ ତାଙ୍କୁ ଏଜୁକେଟ କରିବା ଦରକାର, ଆୱାର କରିବା ଦରକାର। What is our weakness? What is our opportunity? What is our threat? ଏ ଚାରିଟା କଥାକୁ ଯେତେବେଳେ ଯୋଉ ଯୁଦ୍ଧକୁ ଆପଣ ଯିବେ, ସେ ଯୁଦ୍ଧ ସମ୍ପର୍କରେ ଆପଣଙ୍କର ଶକ୍ତି କେତେ, ଆପଣ କେତେ ବାଟ ଯାଇପାରିବେ, ଆପଣମାନଙ୍କର କିଏ ସାହାଯ୍ୟ କରିବ, ଆପଣମାନଙ୍କର ସୁଯୋଗ କଣ ମିଳିବ, ଆଉ ଆପଣମାନଙ୍କର ପ୍ରତିବନ୍ଧକ କଣ ସୃଷ୍ଟି ହେବ। ଆମର ଷ୍ଟ୍ରେଙ୍ଗଥ ବହୁତ ଅଛି, 54%। ଆମର ୱିକନେସ୍ ହଉଛି lack of awareness and ignorance. ଆମର ଅପରଚ୍ୟୁନିଟି ବହୁତ, ଯାହାକୁ ଲୋକ ଜାଣିନାହାନ୍ତି। ଆଉ ସବୁଠୁ ଭୟଙ୍କର କଥା ହଉଛି ଥ୍ରେଟ୍। ଇଏ ଥ୍ରେଟ୍ କଣ ପାଇଁ? ଯାହା ଏଠି ଆଲୋଚନା ହଉଛି, 51 ମସିହା, 61 ମସିହା, 90 ମସିହା, ମଣ୍ଡଳ କମଣ୍ଡଳ, ଏ କଥା ସବୁ ଯୋଉ ଶକ୍ତି କାକୁ କରେଇ ଦେଇ ନାହିଁ, ଆଜି ବି ସେ ଶକ୍ତି ଅଛି। ଆଜି ଯୋଉ ଜାତିର ଲୋକମାନେ, ଯୋଉ ବର୍ଗର ଲୋକମାନେ ଆକୁ କରେଇ ଦେଇନାହାନ୍ତି ପ୍ରତିବନ୍ଧକ, ଆଜି ସେଇମାନେ ବି ଅଛନ୍ତି। ତାଙ୍କ ବିରୁଦ୍ଧରେ ସେତିକି ଜୋର ଆତ୍ମବିଶ୍ୱାସର ସହିତ ଯିବାକୁ ପଡିବ। ଆମେ ବିଭିନ୍ନ ଲୋକ ବିଭିନ୍ନ ବାଟରେ ବିଭିନ୍ନ ଲୋକଙ୍କ ସହିତ, ରାଜନୈତିକ ଦଳ ସହିତ ସମ୍ପର୍କ ଅଛି, ତାଠୁ ବାହାରକୁ ଯିବାକୁ ପଡିବ। ମୁଁ କଂଗ୍ରେସ ଦଳରେ କାମ କରୁଛି, କଂଗ୍ରେସ ନୀତି ଆଦର୍ଶରେ ବିଶ୍ୱାସ କରୁଛି, କିନ୍ତୁ ମୋର ସେତିକି ଷ୍ଟ୍ରେଙ୍ଗଥ ରହିବା ଦରକାର ଯେ ସାମାଜିକ ନ୍ୟାୟ ପାଇଁ ମୁଁ ଯେତେବେଳେ ରାସ୍ତାକୁ ଯିବି, ସେ କଥାକୁ ମୁଁ ପଛକୁ ପକେଇଦେବି। ସେତେବେଳେ ଯଦି ମୁଁ ଭାବିବି ମୁଁ କଂଗ୍ରେସ ଦଳରେ ଅଛି କି ମତେ ରାହୁଲ ଗାନ୍ଧୀ ନେତା କି କିଏ ନେତା, ସେ କଥା ତାହେଲେ ଏ ସାମାଜିକ ଆନ୍ଦୋଳନ ହେଇପାରିବ ନାହିଁ। ଯେ ଯୋଉ ପିଢି ଏବେ ଆରମ୍ଭ କରିବ, ସେ କେବେ ଭାବିବା ଉଚିତ ନୁହଁ ଯେ ମୁଁ ଆର ସୁବିଧା ନେବି। ଆଜି ଯୋଉ ସୁବିଧା ଆମକୁ ମିଳିଛି, ଆଉ କାହା ଅବଦାନରେ, ଆଉ କାହା ତ୍ୟାଗରେ, ଆଉ କାହା ବଳିଦାନରେ ମିଳିଛି। ତେଣୁ ସେ କଥା କରିବା ପାଇଁ ଆଉ ସବୁଠୁ ବଡ କଥା ହଉଛି ସାମାଜିକ ନ୍ୟାୟ। ଆମେ ସାମାଜିକ ସମନ୍ୱୟ ଆଗ ଆଣିବା। ଆମ ଭିତରେ ଯୋଉ 54% ଲୋକ, 94% ଲୋକ ଅଛନ୍ତି, ଆମ ST, SC କି 54 ଭାଗ OBC ଭିତରେ ଯୋଉ ଜାତି ଭେଦତା ଅଛି, ଯୋଉ ସମନ୍ୱୟ ଅଛି, ତାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିବା, ନହେଲେ ଆମେ ଏକାଠି ବସିପାରିବା ନାହିଁ। ଆମେ ଯଦି ତା ପାଖରେ ଗୋଡରେ ଗୋଡ ମିଶେଇକି, ଜଙ୍ଗକୁ ଜଙ୍ଗ ମିଶେଇ ବସିବା ନାହିଁ, ତାହେଲେ ସିଏ କେମିତି ଆନ୍ଦୋଳନରେ ଆମ ପାଇଁ ଠେଙ୍ଗା ଧରି ଆମ ପାଖରେ ଛିଡା ହବ? ଏ କଥା ସମ୍ଭବ ନୁହଁ। ତେଣୁ let us be practical, କାରଣ ଆମେ ସମସ୍ତେ ବିଗତ ଦିନରେ ବହୁତ ଲଢେଇ ଦେଖିଛେ, ସମସ୍ତେ ବହୁତ ଲଢେଇରେ ସାମିଲ ହେଇଛେ। Let us ଆମକୁ ସେଇ କଥା କରିବାକୁ ପଡିବ ଯାହା ଆଗାମୀ ଦିନରେ ଆବଶ୍ୟକତା ଅଛି। ଆଉ ମୋର ସବୁଠୁ ବଡ କଥା ହଉଛି, ଲୋକ ଯେତେବେଳେ ଜାଣିବ ନାହିଁ ମୁଁ କଣ ପାଇବି, ସେ ପର୍ଯ୍ୟନ୍ତ ଲୋକ ଚାହୁଁନାହିଁ। ମୁଁ ଛୋଟିଆ ଗୋଟେ ଉଦାହରଣ ଦେବି। ଅନଅର୍ଗାନାଇଜ ସେକ୍ଟରରେ କାହିଁକି କାର୍ଡ ହଉନି, ହାଇକୋର୍ଟର ଗୋଟେ ଡିରେକ୍ସନରେ ଚିଫ ସେକ୍ରେଟାରୀ ପ୍ରଦୀପ ଜେନା ଗୋଟେ ମିଟିଂ ଡାକିଥିଲେ। କିଛି ଟ୍ରେଡ୍ ୟୁନିୟନ ଲିଡର ଯାଇଥିଲୁ, ସମସ୍ତେ କହିଲେ ଭାଇ ଆପଣ କୁହନ୍ତୁ। ମତେ ପଚାରିଲେ କଣ ଜେନା ବାବୁ, କାହିଁକି କାର୍ଡ ହଉନି ଅନଅର୍ଗାନାଇଜ ସେକ୍ଟରରେ, କନଷ୍ଟ୍ରକ୍ସନ ସେକ୍ଟରରେ ବହୁତ ହଉଛି? ମୁଁ କହିଲି ହବ କାହିଁକି? ସେ ମତେ ଚାହିଁଲେ, କହିଲେ କଣ? ମୁଁ କହିଲି ଲୋକ ଜାଣିବାକୁ ଚାହୁଁଛି ଯେ ତାର ୱେଲଫେୟାର ସ୍କିମ୍ କଣ ଅଛି। ଲୋକ ଚାହୁଁଛି ମୁଁ କଲେ ପାଇବି କଣ। ଯେପର୍ଯ୍ୟନ୍ତ ଲୋକ ଜାଣିବ ନାହିଁ ଯେ ମୁଁ ଏହା ପାଇବି ନାହିଁ, ସେ ଆଡ଼ିକି ଆକୃଷ୍ଟ ହବ ନାହିଁ। ଲୋକଙ୍କୁ ବୁଝେଇବାକୁ ପଡିବ, ତୋ ବାପା ଅଜା ମୂଲିଆ ଥିଲେ, ତୁ ଆଜି ମୂଲିଆ ହେଇଛୁ, ଆଗାମୀ ଦିନରେ ତୋ ପୁଅ ମୂଲିଆ ରହିବ, ତୋ ପୁଅ ଗୋଡ ମୋଡ଼ିବ, ତୋ ପୁଅ ଭିକ ମାଗିବ। ଯଦି ତୁ ସେଇଆକୁ ଚାହୁଁଛୁ ଏଇଟା କିନ୍ତୁ ଏ ସାମାଜିକ ନ୍ୟାୟରେ ଯଦି ଯୋଗ ଦବୁ, ତାହେଲେ ତୋତେ ମିଳିବ ଏଇଆ, ତୁ ବିଗତ ଦଣ୍ଡ ଧରି ପୁରୁଷ ପୁରୁଷ ଧରି। ଆଉ ନୂଆ କଥା ରାମାୟଣ ମହାଭାରତରେ ଏ କଥା ସବୁବେଳେ ହେଇଛି, ଆଜି ବି ସେଇ ଏକଲବ୍ୟରେ ହାତ କାଟିବା ଲୋକ ଅଛନ୍ତି। ଏଇ ଯୋଉମାନେ ଅଛନ୍ତି ଏକଲବ୍ୟରେ ହାତ କାଟିଦେବେ ଅର୍ଜୁନକୁ ଆଗରେ ରଖିବା ପାଇଁ।